Jay Jagannath friends, welcome to Tech Tips. Tech Tips ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ କେବେ ଆସିବ। ତ ଯେଉଁମାନେ ଜେନେରାଲ, SC, ST ଆଉ OBC, SEBC student, ତ ସେଇମାନଙ୍କର ଯେଉଁମାନଙ୍କର ସିଲେକ୍ସନ୍ ହେଇଯାଇଛି, ତ ସେଇମାନଙ୍କ ବହୁତ ସାରା ଟେନସନ୍ ରହୁଛି ଯେ ଇଣ୍ଟିମେସନ୍ ଲେଟର୍ କେବେ ଆସିବ। ତ ମୁଁ ଏଇ ଭିଡ଼ିଓରେ ସେମାନଙ୍କୁ ଅପଡ଼େଟ୍ ଦେବି ଯେ କେବେ ଆସିବ। ମୁଁ ସମସ୍ତଙ୍କୁ କହି ରଖୁଛି, ଦେଖନ୍ତୁ, ଯେଉଁ କନ୍ଧମାଳ ଯେଉଁ କୋଟାର ଆସିଯାଇଛି ଆପ୍ଲିକାଣ୍ଟ, ଯେଉଁମାନେ ସିଲେକ୍ସନ୍ ହେଇଥିଲା ତାଙ୍କର ଇଣ୍ଟିମେସନ୍ ଲେଟର୍ ଆସିଯାଇଛି। ତ ଆପଣମାନେ ପୂର୍ବରୁ ଦେଖିଥିବେ ଯେ ଯେଉଁ ଅଲଗା ଯେଉଁ ରହିଛି, ଯେପରି କନ୍ଧମାଳ, ତେଲୁଗୁ ବଗେରା, ଯେଉଁ ଅଲଗା କୋଟାର ଯେଉଁ ଷ୍ଟୁଡେଣ୍ଟମାନଙ୍କର ସିଲେକ୍ସନ୍ ହେଇଥିଲା, ସେଇମାନଙ୍କର ଫାଷ୍ଟ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଥିଲା। ତ ସବା ଲାଷ୍ଟରେ ଆସିଥିଲା ଜେନେରାଲ ପିଲାଙ୍କର ଆଉ SC, ST ପିଲାଙ୍କର ମେରିଟ୍ ଲିଷ୍ଟ। ତ ଏଠି ଯେଉଁ ଇଣ୍ଟିମେସନ୍ ଲେଟର୍ ଆସୁଛି, ଏଠି ବି ସେମ୍ ପ୍ରୋସିଜର୍ ଅନୁସାରେ ଆସିବ। ତ ଫାଷ୍ଟ ଯେଉଁମାନଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଥିଲା, ସେଇମାନଙ୍କର ଫାଷ୍ଟ ଆପଣଙ୍କର ଆସିଯାଉଛି ଇଣ୍ଟିମେସନ୍ ଲେଟର୍। ତ ସବା ଲାଷ୍ଟକୁ intimation letter general, SC, ST, OBC ପିଲାଙ୍କର ଆସିବ। ତ ଓକେ, ମୁଁ ସମସ୍ତଙ୍କୁ କହି ରଖୁଛି ଯେ ସବୁ ପିଲାଙ୍କର ଇଣ୍ଟିମେସନ୍ ଲେଟର୍ ପ୍ରାୟ ଆସି ସାରିଲାଣି। ତ ପ୍ରାୟ ବାକି ଅଛି ଜେନେରାଲ, SC, ST ଆଉ OBC ମାନଙ୍କର। ତାହା ମାତ୍ର 1ରୁ 2 ଦିନ ଭିତରେ ଆପଣଙ୍କର ଆସିଯିବ। ଦେଖନ୍ତୁ, ଆଜି ହେଉଛି ଶୁକ୍ରବାର, ତ ଶନିବାରରୁ ମଙ୍ଗଳବାର ଭିତରେ ଆପଣଙ୍କର ଜେନେରାଲ, SC, ST ପିଲାଙ୍କର ଇଣ୍ଟିମେସନ୍ ଲେଟର୍ ଆସିଯିବ। ତ ସେଥିପାଇଁ କୌଣସି ଟେନସନ୍ ନେବାର ଆବଶ୍ୟକ ନାହିଁ। ତ ଆପଣ ଦୟାକରିକି ପ୍ରତିଦିନ ଆପଣ ଚେକ୍ କରିନିଅନ୍ତୁ ଯେଉଁ ଅଫିସିଆଲ୍ ସାଇଟ୍ ଅଛି SM Odisha, okay, SM Odisha ସାଇଟ୍କି ଯାଇ ପ୍ରତିଦିନ ଚେକ୍ କରିନିଅନ୍ତୁ। ହୁଏତ ସେଇଠି ଆପଣଙ୍କୁ ଅପଡ଼େଟ୍ ଶୋ କରିବ ଯେଉଁଦିନ ଆସିଯିବ। ତ ଆପଣଙ୍କୁ ଟେନସନ୍ ନେବାର କୌଣସି ଆବଶ୍ୟକ ନାହିଁ। ତ ଏହା ଥିଲା ଭିଡ଼ିଓ। ଯେଉଁମାନେ ବି ମୁଁ ଆଶା କଲି ଏଇ ଭିଡ଼ିଓଟା ବନେଇବା ନିହାତି ଦରକାର, କାରଣ ବହୁତ ସାରା ଷ୍ଟୁଡେଣ୍ଟସ୍ ଯେଉଁମାନଙ୍କର ସିଲେକ୍ସନ୍ ହେଇଯାଇଛି, ତ ସେଇମାନଙ୍କୁ ଅପଡ଼େଟ୍ ଜାଣିବା ଦରକାର ଯେ କେବେ ଆସିବ। ତ ସେମାନେ ବହୁତ ସାରା ଟେନସନ୍ ନେଉଛନ୍ତି, ତ କେବେ ଆସିବ, ସିଲେକ୍ସନ୍ ତ ହେଇଗଲା, ଇଣ୍ଟିମେସନ୍ ଲେଟର୍ କେବେ ଆସିବ? ତ ମୁଁ କହି ରଖୁଛି, ମାତ୍ର ଆଉ 2ରୁ 3 ଦିନ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଅଲରେଡ଼ି ଆସିଯିବ। ତ ଆପଣମାନେ ପ୍ରତିଦିନ ଅଫିସିଆଲ୍ ସାଇଟ୍କି ଯାଇକି ଚେକ୍ କରନ୍ତୁ। ଚେକ୍ କରିବା ପାଇଁ କେବେ ବି ଭୁଲିବେନି। ଏମିତି ବି ହେଇପାରେ ଗୋଟେ ଦିନରେ ଆସିଯାଇପାରେ, ହୁଏତ 2 ଦିନରେ ଆସିଯାଇପାରେ। ତ ସେଥିପାଇଁ ଆପଣମାନେ ପ୍ରତିଦିନ କିଛି କିଛି ଟାଇମ୍ ଦେଇକି ଚେକ୍ କରିନିଅନ୍ତୁ। ଓକେ, ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ଯାହା ବି ଅପଡ଼େଟ୍ ରହୁଛି, ଶିକ୍ଷା ସମ୍ବନ୍ଧୀୟ ହେଉ ବା ଟେକ୍ ସମ୍ବନ୍ଧୀୟ ହେଉ, ଯାହା ବି ଅପଡ଼େଟ୍ ରହିବ ମୁଁ ଏ ଚ୍ୟାନେଲରେ ସବୁ ଅପଡ଼େଟ୍ କରିବି, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। Thank you for watching this video. Jay Jagannath, Jay Hind, bye bye.